ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପଙ୍କଲବାଡ଼ି ଗ୍ରାମର ଜଣାଶୁଣା ଲୁଗା ବ୍ୟବସାୟୀଙ୍କ ଘରୁ ଲୁଟ୍। ଘର ପଛ କବାଟ ଭାଙ୍ଗି ନଗଦ 2 ଲକ୍ଷ ଟଙ୍କା, 15 ଭରି ସୁନା ଲୁଟିନେଲେ ଦୁର୍ବୃତ୍ତ। ଜଣାଶୁଣା ଲୁଗା ବ୍ୟବସାୟୀ ପୀତାମ୍ବରୀ ଗଉଡ଼ ଓ ତାଙ୍କ ପରିବାର ଲୋକେ ଘର ବାରଣ୍ଡାରେ ଶୋଇଥିବା ବେଳେ ଘର କବାଟ କିଳିବା ସହ ବାରିପଟ କବାଟ ଭାଙ୍ଗି ଘରୁ ସମସ୍ତ ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେହିପରି ଗତ ମାସ 22 ତାରିଖରେ ଧରାକୋଟ ଥାନା ଢଉଗାଁ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ସୈନିକ ବନମାଳୀ ବେହେରାଙ୍କ ଘରୁ ନଗଦ 50,000 ଟଙ୍କା ସହ 10 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ବେଳେ ଏଯାଏଁ ପୋଲିସର ହାତ ଖାଲି ଅଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିଛି।
ସେଇଟା ଆଜ୍ଞା ପାଖରେ ଶୋଇଛୁ, 3ଟା ଧୂମ ଜାଣିଲି, ଆଉ ତା ପୂର୍ବରୁ ମୁଁ ଜାଣିନି।
କୋପଟ ଆସିଲେ, କେମିତି ଆସିଲେ?
ବାରିପଟେ ଆସିକିରି ନେଇଛନ୍ତି।
ହେଲେ କଣ କଣ ଚୋରି ହେଇଛି ଆଜ୍ଞା?
ଚୋରି 2 ଲକ୍ଷ, ସୁନା 15 ତୋଳା।
ହେଲେ ଆପଣ ମାନେ ସବୁ ବାହାରେ ଶୋଇଥିଲେ?
ହଁ, ସେ ଘର ପାଖକୁ ଆଗା ପାଖକୁ କିଛି 3ଟା ଅଧିକ ମୁଁ ଉଠିଲା ବେଳୁ
ଆପଣ କିଛି ଜାଣିପାରିଲେନି ଚୋରି କରିବା ସମୟ?
କଣ ଘରର କଣ କଣ ଭାଙ୍ଗିଛନ୍ତି?
କବାଟ ସବୁ। କବାଟ 3ଟା ଭାଙ୍ଗି ନେଇଛନ୍ତି।
ଆଲମାରି ଫାଲମାରି?
ଆଲମାରି ଭାଙ୍ଗି ନେଇଛନ୍ତି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.